ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 17,400 କୋଟି ଟଙ୍କାର ଅତିରିକ୍ତ ଚିଠା ପ୍ରସ୍ତାବକୁ ଗୃହରେ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅତିରିକ୍ତ ବଜେଟ୍ରେ ପ୍ରଶାସନିକ ବ୍ୟୟ 3389 କୋଟି, କାର୍ଯ୍ୟକ୍ରମ ବ୍ୟୟ 13,716 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି 171 କୋଟି ଏବଂ ରାଜ୍ୟ ବଜେଟ୍ରୁ ସ୍ଥାନାନ୍ତର 164 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅତିରିକ୍ତ ବଜେଟ୍ରେ ସର୍ବାଧିକ ଖାଦ୍ୟ ଯୋଗାଣ ବିଭାଗକୁ 4329 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ 2000 କୋଟି ଟଙ୍କା, ଅର୍ଥ ବିଭାଗକୁ 1422 କୋଟି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ 1159 କୋଟି, ପୂର୍ତ୍ତ ବିଭାଗକୁ 900 କୋଟି, କୃଷି ଓ କୃଷକ ସଶକ୍ତିକରଣ ବିଭାଗକୁ 858 କୋଟି ଟଙ୍କା, ମିଶନ ଶକ୍ତିକୁ 807 କୋଟି ଟଙ୍କା, ମହିଳା ଓ ଶିଶୁ ବିକାଶ ବିଭାଗକୁ 751 କୋଟି ଟଙ୍କା, ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ବିଭାଗକୁ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏପଟେ ବିରୋଧୀ କହିଛନ୍ତି, ଅତିରିକ୍ତ ବଜେଟ୍ ଖର୍ଚ୍ଚ ଅତ୍ୟନ୍ତ ନୈରାଶ୍ୟଜନକ। ମୂଳ ବଜେଟ୍ର ମାତ୍ର 39% ଖର୍ଚ୍ଚ କରିଛନ୍ତି ସରକାର। କିଛି ନୂଆ ଯୋଜନା ନାହିଁ କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଉତ୍ତରରେ ବିଜେପି କହିଛି, ବର୍ତ୍ତମାନ ଓଡ଼ିଶା ଅଭିବୃଦ୍ଧି ଦିଗରେ ଚାଲୁଛି। ସରକାର ଯାହା ଯୋଜନା କରୁଛନ୍ତି ସେଥିପାଇଁ ବଜେଟ୍ ରଖୁଛନ୍ତି।
ଚଳିତ ଆର୍ଥିକ ବର୍ଷରେ ଯେଉଁ ବିଭାଗ ପାଇଁ ଯେତେ ଅର୍ଥ ବରାଦ କରିଥିଲେ, ସେ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି, କିନ୍ତୁ ପୁଣି ବଜେଟକୁ ପ୍ରସ୍ତାବ ଆସୁଛି।
1,00,034 କୋଟିର ଲ୍ୟାଣ୍ଡ ସେମାନେ ତ ବଜେଟଟା ଜଷ୍ଟ ଏମିତି ପାରମ୍ପରିକ ହିସାବରେ କରୁଛନ୍ତି, କିନ୍ତୁ ବଜେଟଟା କିଛି ଲୋକଙ୍କ ପାଇଁ କିଛି ହେଲା ଭଳିଆ ମୋତେ ଲାଗୁନି।
17,440 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ଏବଂ ଯାହା ଯାହା କହିଛୁ ସେ ସବୁ କଥାକୁ କରୁଛୁ। ଯୋଉ ଯୋଉ ଘୋଷଣା ଆମେ କରିଛୁ, ସବୁଥିପାଇଁ ଅର୍ଥ ବରାଦ ମଧ୍ୟ କରିଛୁ ଏବଂ କାମ ମଧ୍ୟ ଚାଲିଛି।